ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ହ୍ୱାଟ୍ସଅପ୍ ନେଇକି ଆସିଛି ଆଉ ଏକ ନୂଆ ଅପଡ଼େଟ୍। ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଆପଣମାନେ ଯେତେବେଳେ ଆପଣଙ୍କର ଯଦି ଫଟୋ ସେଣ୍ଡ କରୁଛନ୍ତି ବା ଯେକୌଣସି ଫଟୋ ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛନ୍ତି, ସେହି ସମୟରେ କ'ଣ କି ଆପଣଙ୍କର ଫଟୋ ସେତେ କ୍ଲିୟରରେ ସେ ସେଣ୍ଡ କଲା ପରେ କ୍ଲିୟରରେ ଦିଶୁନଥିଲା। ଯେକୌଣସି ଭାଇ ଆପଣଙ୍କୁ ସେଣ୍ଡ କରିବ ନା, ସେଇ ଫଟୋ ଯଦି ଆପଣମାନେ ଦେଖିବେ, ତାହେଲେ ଟିକେ ଲୋ କ୍ୱାଲିଟି ଦେଖିବ, ଯାହାକି କ୍ଲିୟର ଦିଶିବନି। ସେଥିପାଇଁ ଦର୍ଶକ ବନ୍ଧୁ, ହ୍ୱାଟ୍ସଅପ୍ ନେଇକି ଆସିଛି ଆଉ ଏକ ନୂଆ ଅପଡ଼େଟ୍, ଯାହାକି ଆପଣମାନେ ଯେକୌଣସି ଫଟୋକୁ ଆପଣମାନେ HD କ୍ୱାଲିଟିରେ ସେଣ୍ଡ କରିପାରିବେ। ହଁ ଦର୍ଶକ ବନ୍ଧୁ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଧ୍ୟାନ ସେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଜମା ବୁଝିପାରିବେ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ସବସ୍କ୍ରାଇବ୍ କରି ଆପଣମାନଙ୍କର ସାଙ୍ଗସାଥିକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ କ'ଣ କରିବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣମାନେ ହ୍ୱାଟ୍ସଅପ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ହ୍ୱାଟ୍ସଅପ୍ ଆପଣଙ୍କର ଅପଡ଼େଟ୍ ମାଗିବ। ଯଦି ଅପଡ଼େଟ୍ ମାଗୁଛି, ତାହେଲେ ଆପଣମାନେ ପ୍ରଥମେ ଅପଡ଼େଟ୍ କରିନିଅନ୍ତୁ। ଆଉ ଯଦି ଅପଡ଼େଟ୍ ମାଗୁନି, ତାହେଲେ ଆପଣମାନେ କ'ଣ କରିବେ? ଓପେନ୍ କରିବେ। ଓକେ, ଏହିପରି ଶୋ କରିବ। ଏଇଠି ଆପଣଙ୍କର ଯଦି ଅପଡ଼େଟ୍ ମାଗୁଛି, ତାହେଲେ କ'ଣ କରିବେ? ଏଇଠି ଅପଡ଼େଟ୍ ଶୋ କରିବ, ତ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ, ଓପେନ୍ ଲେଖା ହେବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, ଯେକୌଣସି ଭାଇକୁ ଆପଣମାନେ ଯଦି ଯେକୌଣସି ଫଟୋ ସେଣ୍ଡ କରିବେ, ଚାଲନ୍ତୁ ମୁଁ ଗୋଟିଏ ଫଟୋ ସେଣ୍ଡ କରିକି ଆପଣମାନଙ୍କୁ ଦେଖାଇଦେବି, ଯାହାକି ଆପଣମାନେ ବିଶ୍ୱାସ କରିବେ। ଓକେ, ଚାଲନ୍ତୁ, ଏଇଠି ମୁଁ ଫଟୋ ସେଣ୍ଡ କରିକି ଆପଣମାନଙ୍କୁ ଦେଖେଇବି। ଓକେ, ଲାଇଭ୍ ଦେଖେଇବି। ଦର୍ଶକ ବନ୍ଧୁ, ଧ୍ୟାନ ସେ ଦେଖନ୍ତୁ। ଓକେ, ତାପରେ କ'ଣ କରିବେ? ଯେକୌଣସି ଫଟୋକୁ ମୁଁ ସିଲେକ୍ଟ କରିନେଉଛି। ଚାଲନ୍ତୁ, ମୁଁ ଗୋଟିଏ ଫଟୋ ସିଲେକ୍ଟ କରିନେଉଛି। ଇଏ ହେଉଛି ସେଇ ଫଟୋ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଫଟୋକୁ ମୁଁ HD କ୍ୱାଲିଟିରେ ସେଣ୍ଡ କରିବି, ଯାହାକି ଆପଣଙ୍କର ସାଙ୍ଗସାଥି ଯେକୌଣସି ଭାଇମାନଙ୍କୁ ସେଣ୍ଡ କରିବେ, ତାହେଲେ କ'ଣ କରିବେ? ଏହିପରି ଅପସନ୍ ଶୋ ହେବ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଦେଖନ୍ତୁ, ଉପରେ ଲେଖା ହେଇଛି HD ଲେଖା ହେଇଛି, ଦେଖିପାରୁଛନ୍ତି? ଏଇଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଲୋ କ୍ୱାଲିଟିର ହେଲା। ଯେଉଁ ଫଟୋ ଆପଣଙ୍କର ଯେଉଁ ସେଣ୍ଡ କରୁଛନ୍ତି ଲୋ କ୍ୱାଲିଟିର, ଏଇଠି ଲେଖନ୍ତୁ HD quality ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, HD quality click କଲା ପରେ ଦେଖନ୍ତୁ, ଏଇଠି ରାଇଟ୍ ଚିହ୍ନ ଶୋ ହେଉଛି। ତ ଆପଣମାନେ କ'ଣ କରିବେ? ଏଇଠି ସେଣ୍ଡ କରିବେ। ଦେଖନ୍ତୁ, ମୁଁ ସେଣ୍ଡ କଲି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି HD ମଧ୍ୟ ଶୋ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଯେଉଁ ଭାଇକୁ ଏଇ ଫଟୋ ଯିବ, ସେ ମଧ୍ୟ ଏହିପରି କ୍ଲିୟରରେ ଦେଖିପାରିବ। ଓକେ, ଏହିପରି କ୍ଲିୟରରେ ସେ ମଧ୍ୟ ଦେଖିପାରିବ। ଆପଣମାନେ ଯେତେବେଳେ ଫଟୋ ସେଣ୍ଡ କରିବେ, ସେହି ସମୟରେ ଆପଣଙ୍କର ଫଟୋ ଗଲା ପରେ ସେଇ ଭାଇ ଯେତେବେଳେ ଡାଉନଲୋଡ଼୍ କରିକି ଦେଖିବ, ତ ଟିକେ ଲୋ କ୍ୱାଲିଟି, ଯାହାକି କ୍ଲିୟର ଦିଶୁନଥିଲା, ଏତେ କ୍ଲିୟର ଆସିବନି। ଟ୍ରାଏ କରନ୍ତୁ ମଧ୍ୟ, ପ୍ରଥମେ ଟ୍ରାଏ କରିଥିବେ, ତାପରେ ଆପଣମାନେ ଏହିପରି ଅପଡ଼େଟ୍ କରିନିଅନ୍ତୁ। ତାପରେ ଏଇ HD କ୍ୱାଲିଟିରେ ସେଣ୍ଡ କରିକି ଦେଖନ୍ତୁ, 100% HD କ୍ୱାଲିଟିରେ ଯାଉଛି ଦର୍ଶକ ବନ୍ଧୁ। ସେଥିପାଇଁ ମୁଁ ଏଇ ଭିଡ଼ିଓ କରିଛି। ଓକେ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଦର୍ଶକ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଦର୍ଶକ ବନ୍ଧୁ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏଣ୍ଡ ସାଙ୍ଗସାଥିକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye.